ଭାରତୀୟ କ୍ରିକେଟରେ ଏମିତି ଜଣେ କ୍ରିକେଟର ଯିଏ ସଚିନ୍, କୋହଲି ଓ ଧୋନିଙ୍କ ପରି ଧନୀ। ମାତ୍ର 22 ବର୍ଷରେ କ୍ରିକେଟରୁ ନେଲେ ସନ୍ନ୍ୟାସ, କରିନାହାନ୍ତି ଇଣ୍ଟରନ୍ୟାସନାଲ ଡେବ୍ୟୁ, ଖେଳିନାହାନ୍ତି ଆଇପିଏଲ୍, ହେଲେ କ୍ରିକେଟର ଅମ୍ବାନୀ। କ୍ରିକେଟରେ ଯେବେ ବ୍ରାଣ୍ଡ ଭ୍ୟାଲ୍ୟୁର କଥା ଆସେ, ତେବେ ମାଷ୍ଟର ବ୍ଲାଷ୍ଟର ଲେଜେଣ୍ଡାରୀ ସଚିନ୍ ତେନ୍ଦୁଲକରଙ୍କ କଥା ଆପେ ଆପ୍ ମନକୁ ଆସିଯାଏ। ଏହାସହ ଏମ୍ଏସ୍ ଧୋନି ଓ ବିରାଟ କୋହଲିଙ୍କ ନାମ ମଧ୍ୟ ନିଆଯାଏ। ଏହି ଦିଗ୍ଗଜ କ୍ରିକେଟର ନିଜ ନିଜ ପିଢ଼ିର ସବୁଠାରୁ ବଡ଼ କ୍ରିକେଟର ଭାବେ ବେଶ୍ ଜଣାଶୁଣା। ହେଲେ କ'ଣ ଆପଣ ଜାଣନ୍ତି ଯେ ଏହିସବୁ ଆଇକନିକ୍ କ୍ରିକେଟରମାନଙ୍କ ଭିତରୁ ଏମିତି ବି କ୍ରିକେଟର ଅଛନ୍ତି ଯାହାର କାହାଣୀ ସମସ୍ତଙ୍କୁ ଏତେ ଜଣା ନାହିଁ, ହେଲେ ସେମାନେ ବି ରିଚେଷ୍ଟ କ୍ରିକେଟର ଭାବେ ଜଣାଯାଆନ୍ତି। ଭାରତରେ କ୍ରିକେଟକୁ ଅଧିକାଂଶ ସମୟରେ ଲେଜେଣ୍ଡାରୀ କ୍ରିକେଟର ସଚିନ୍ ତେନ୍ଦୁଲକର, ଏମ୍ଏସ୍ ଧୋନି, ବିରାଟ କୋହଲିଙ୍କ ସହ ଯୋଡ଼ାଯାଏ, ଯେଉଁମାନେ କ୍ରିକେଟରେ ଯେତିକି ନେମ୍ ସେତିକି ଫେମ୍ ମଧ୍ୟ ପାଇଛନ୍ତି। ତଥାପି ଧନୀ କ୍ରିକେଟରଙ୍କ ଟାଇଟଲରେ ଆଉ ବି ଜଣେ କ୍ରିକେଟର ଅଛନ୍ତି ଯିଏ କମ୍ ବୟସରେ ହିଁ ଧନୀ କ୍ରିକେଟର ହୋଇପାରିଛନ୍ତି। ସେ ହେଉଛନ୍ତି ଆର୍ଯ୍ୟମାନ ବିର୍ଲା, ଯିଏ ଦିନେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିଲେ। ଆର୍ଯ୍ୟମାନ ଯଦିଓ ଏବେ କ୍ରିକେଟ ସହ ଜଡ଼ିତ ନାହାନ୍ତି, ହେଲେ ତାଙ୍କ ନେଟୱର୍ଥ 70,000 କୋଟିରୁ ଅଧିକ ରହିଛି। ଜଣାଶୁଣା ଉଦ୍ୟୋଗପତି କୁମାର ମଙ୍ଗଲମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା ବି ଧନୀ କ୍ରିକେଟର ଭାବେ ବେଶ୍ ନାଁ କରିଛନ୍ତି। 70,000 କୋଟିରୁ ଅଧିକର ନେଟୱର୍ଥ ସହ ଆର୍ଯ୍ୟମାନ ବିର୍ଲା ବିଶ୍ୱର ଧନୀ କ୍ରିକେଟର ଭାବେ ଟାଇଟେଲ ହାସଲ କରିଛନ୍ତି। ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଧନୀ ଆର୍ଯ୍ୟମାନ ଏବେ ଜଣେ ରିଟାୟାର୍ଡ କ୍ରିକେଟର। ଆର୍ଯ୍ୟମାନ ବର୍ଷ 2023ରେ ଆଦିତ୍ୟ ବିର୍ଲା ଗ୍ରୁପରେ ଫ୍ୟାସନ ଓ ରିଟେଲ ଡିଭିଜନରେ ଡାଇରେକ୍ଟର ଭାବେ ଦାୟିତ୍ୱ ଗ୍ରହଣ କରନ୍ତି। ସେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଓ ଆଦିତ୍ୟ ବିର୍ଲା ମ୍ୟାନେଜମେଣ୍ଟ କର୍ପୋରେସନର ବୋର୍ଡରେ ବି ସାମିଲ ଅଛନ୍ତି। ଏବେ ସେ ତାଙ୍କ ବିଜନେସକୁ ନେଇ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ଦିନ ଥିଲା ସେ କ୍ରିକେଟକୁ ନେଇ ଅସୁମାରୀ ସ୍ୱପ୍ନ ଦେଖୁଥିଲେ। ଆର୍ଯ୍ୟମାନ ବିର୍ଲାଙ୍କ କ୍ରିକେଟ କ୍ୟାରିୟର। ବର୍ଷ 1997ରେ ମୁମ୍ବାଇରେ ଜନ୍ମଗ୍ରହଣ କରନ୍ତି ଆର୍ଯ୍ୟମାନ ବିର୍ଲା। କ୍ରିକେଟରେ ତାଙ୍କ ଯାତ୍ରା ଆରମ୍ଭ ହୁଏ ମଧ୍ୟପ୍ରଦେଶରୁ। 2017ରେ ରଣଜୀ ଟ୍ରଫିରେ ସେ ଓଡ଼ିଶା ବିପକ୍ଷରେ ଡେବ୍ୟୁ କଲେ, କିନ୍ତୁ ନିଜର ପ୍ରଥମ ମ୍ୟାଚ୍ରେ ସେ ଅଧିକ ରନ୍ ସଂଗ୍ରହ କରିବାରେ ସକ୍ଷମ ହେଲେ ନାହିଁ। ତେବେ 2018ରେ ଇଡେନ୍ ଗାର୍ଡେନରେ ପଶ୍ଚିମବଙ୍ଗ ବିରୋଧରେ ସେ 103 ରନ୍ର ବିଶାଳ ସ୍କୋର କରି not out ରହିଲେ। ଏହି ଇନିଂସ ତାଙ୍କୁ ଏକ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାବେ ପରିଚୟ ପ୍ରଦାନ କଲା। ଆଇପିଏଲ୍ କନେକ୍ଟ ମିଳିଲା, ହେଲେ ହୋଇପାରିଲା ନାହିଁ ଡେବ୍ୟୁ। ଆର୍ଯ୍ୟମାନ ନିଜର ଉତ୍ତମ ପ୍ରଦର୍ଶନ ବଳରେ ରାଜସ୍ଥାନ ରୟାଲ୍ସ ପାଇଁ ବର୍ଷ 2018ରେ ଆଇପିଏଲ୍ର କନେକ୍ଟ ହାସଲ କରିଥିଲେ। ତେବେ ଦୁଇଟି ସିଜନରେ ଟିମ୍ରେ ସାମିଲ ରହିବା ସତ୍ତ୍ୱେ ସେ ଗୋଟାଏ ବି ମ୍ୟାଚ୍ ଖେଳିପାରିଲେ ନାହିଁ। 2019ରେ ଆଘାତ ଓ ମାନସିକ ଚାପ କାରଣରୁ ସେ କ୍ରିକେଟରୁ ଅନିଶ୍ଚିତକାଳୀନ ବ୍ରେକ୍ ନେବା ପାଇଁ ନିଷ୍ପତ୍ତି ନେଲେ। 2019ରେ ନେଲେ ସନ୍ନ୍ୟାସ। ଆର୍ଯ୍ୟମାନ ସେ ସମୟରେ ଇନ୍ଷ୍ଟାଗ୍ରାମରେ ଲେଖନ୍ତି, ମୁଁ ଏବେ ଯାଏଁ ସବୁ ଚାପର ସାମ୍ନା କରିଛି, ହେଲେ ଏବେ ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାର ସମୟ ଆସିଛି। ମୁଁ ଏବେ ନିଜ ପାଇଁ ସମୟ ଦେବାକୁ ଚାହୁଁଛି ଓ ବହୁତ କିଛି ନୂଆ କଥା ଶିଖିବାକୁ ଚାହୁଁଛି। କ୍ରିକେଟ ଛାଡ଼ିବା ପରେ ଆର୍ଯ୍ୟମାନ ଏବେ ନିଜ ଫ୍ୟାମିଲି ବିଜନେସକୁ ଫେରିଆସିଛନ୍ତି ଓ ପାଖାପାଖି 70,000 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ଦେଶର ଔଦ୍ୟୋଗିକ ଓ ଶିଳ୍ପ ବିକାଶରେ ମୁଖ୍ୟ ପୁରୋଧା ସାଜିଥିବା କୁମାର ମଙ୍ଗଲମ ବିର୍ଲାଙ୍କ ପୁଅ ହେଉଛନ୍ତି ଆର୍ଯ୍ୟମାନ ବିର୍ଲା। ଏହି ଗ୍ରୁପ୍ ସିମେଣ୍ଟ, ଟେକ୍ସଟାଇଲ୍ ଓ ଟେଲିକମ୍ ସେକ୍ଟରରେ ବେଶ୍ ନାମ ଅର୍ଜନ କରିପାରିଛି। ଆର୍ଯ୍ୟମାନଙ୍କ ମୋଟ ସମ୍ପତ୍ତି 70,000 କୋଟିରୁ ଅଧିକ ଥିବାବେଳେ ସଚିନ୍ ତେନ୍ଦୁଲକର 1200 କୋଟି, ବିରାଟ କୋହଲି 1100 କୋଟି ଓ ଏମ୍ଏସ୍ ଧୋନି 1000 କୋଟି ସମ୍ପତ୍ତିର ମାଲିକ। 2017ରେ ଆର୍ଯ୍ୟମାନ ଇଣ୍ଡିଆର ଟପ୍ ଅଣ୍ଡର 23 ରନ୍ ସ୍କୋରର ଭାବେ ଖ୍ୟାତି ଲାଭ କରିଥିବା ବେଳେ ମଧ୍ୟପ୍ରଦେଶ ରଣଜୀ ଟିମ୍ର ପ୍ରତିନିଧିତ୍ୱ ନେବା ସହ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ସକ୍ରିୟ ସଦସ୍ୟ ରହିଛନ୍ତି। ତେବେ କ୍ରିକେଟ କ୍ୟାରିୟର ଚାଲିବା ସହ ସମାନ୍ତରାଳ ଭାବେ ଆର୍ଯ୍ୟମାନ ଆଦିତ୍ୟ ବିର୍ଲା ଗ୍ରୁପର ବିଜନେସ୍ ପାଇଁ କିଛି ସାହାଯ୍ୟ ମଧ୍ୟ ଚଳାଇଥାନ୍ତି। ଆର୍ଯ୍ୟମାନ ସ୍ପୋର୍ଟସମ୍ୟାନସିପ୍ ଓ ଏଣ୍ଟରପ୍ରିନରସିପ୍ର ମିଶ୍ରିତ ଉଦାହରଣ ହେବା ସହ ଯୁବ କ୍ରିକେଟର ଓ ବିଜନେସ୍ ଲିଡର ଉଭୟଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇପାରିଛନ୍ତି। ଆର୍ଯ୍ୟମାନଙ୍କ ଯାତ୍ରା ସ୍ୱପ୍ନର, ସଂଘର୍ଷର ଓ ଦୃଢ଼ ନିଶ୍ଚୟର ଏକ ନିଚ୍ଛକ ଉଦାହରଣ ସୃଷ୍ଟି କରିବା ସହ ବହୁ କ୍ଷେତ୍ରରେ ସଫଳତାର ସନ୍ଦେଶ ବି ଦେଉଛି। ଶିଳ୍ପ ଜଗତରେ ଉଜ୍ଜ୍ୱଳ ଭବିଷ୍ୟତ ସହିତ ଆର୍ଯ୍ୟମାନ ବିର୍ଲା ଆଗାମୀ ପିଢ଼ିକୁ ତାଙ୍କ ସଫଳତାର କାହାଣୀରୁ ପ୍ରେରିତ କରିବ ନିଶ୍ଚୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।